କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ରବିବାର, ଡିସେମ୍ବର 18 ତାରିଖ, ଧନୁ ଦିନ 3, ଦଶମୀ ତିଥି, କନ୍ୟା ଚନ୍ଦ୍ର। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 18 ମିନିଟ୍ 13 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 6 ମିନିଟ୍ 54 ସେକେଣ୍ଡରେ ସୂର୍ଯ୍ୟ ଅସ୍ତ। ଅମୃତ ଯୋଗ 7ଟା ବାଜି 7 ମିନିଟ୍ରେ ଏବଂ ମାହେନ୍ଦ୍ର ଯୋଗ ରହିଛି 5ଟା ବାଜି 7 ମିନିଟ୍ରେ। ଏ ତ ଥିଲା ଆଜିର ଦିନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ପ୍ରଥମେ ଦେଖିବା ମେଷ ରାଶି। ପାରିବାରିକ କାମରେ ବ୍ୟସ୍ତ ରହିବେ। ଛୋଟ ଛୋଟ କଥାରେ ରାଗନ୍ତୁ ନାହିଁ। କିଣାବିକା ପୂର୍ବରୁ ବଡ଼ଙ୍କ ସମ୍ମତି ଲାଭପ୍ରଦ ରହିବ। ଛାତ୍ରଙ୍କୁ ଭଲ ପରିମାଣ ମିଳିପାରେ। ବୃଷ ରାଶି, ସ୍ଥଗିତ ଥିବା କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରନ୍ତି। ନୂଆ ଲୋକମାନଙ୍କ ସହିତ ସହିଷ୍ଣୁ ବ୍ୟବହାର ପ୍ରଦର୍ଶନ କରନ୍ତୁ। ଦେଖିବା ମିଥୁନ ରାଶିରେ କ'ଣ ରହିଛି। ଆଗକୁ ବଢ଼ିବା ଲାଗି କୌଣସି ସୁଯୋଗ ପାଇବେ। ସରକାରୀ କ୍ଷେତ୍ରରେ ଆପଣଙ୍କର ଆଶା ପୂରଣ ହେବାର ସମ୍ଭାବନା ଅଛି। ନୂଆ ବାହନ କିଣିବା ଲାଗି ଦିନଟି ଭଲ ଲାଗିବ। କର୍କଟ ରାଶି, ବ୍ୟବସାୟ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ ବୈଠକ ହୋଇପାରେ। ଅଫିସର କୌଣସି କାମ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ କରିବାର ସୁଯୋଗ ରହିଛି। ରଚନାତ୍ମକ କାମରେ ଲାଭ ପାଇବେ। ସିଂହ ରାଶି, ସବୁ କାମରେ ସହଜରେ ସମ୍ପୂର୍ଣ୍ଣ ହେବ। ଧନ ଲାଭର ନୂଆ ରାସ୍ତା ଖୋଲିପାରେ। ପ୍ରେମିକାଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା ରହିଛି, ତାହେଲେ ଆଜିଠୁ ଟିକେଟ୍ ବୁକ୍ କରନ୍ତୁ। କନ୍ୟା ରାଶି, ଭାଗ୍ୟର ସହଯୋଗ ପାଇବେ। ସମାଜରେ ମାନ ସମ୍ମାନ ବଢ଼ିବ। କୌଣସି ନୂଆ କାମ କରିବା ଲାଗି ଭାବିବେ। ପାରିବାରିକ ଜୀବନ ସୁଖକର ହେବ। ତୁଳା ରାଶି, ମନ ପ୍ରସନ୍ନ ରହିବ। ଅନ୍ୟମାନଙ୍କ ସହିତ ଥଟ୍ଟା ମଜା କରିବେ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଉନ୍ନତି ପାଇଁ କିଛି ନୂଆ ସମାଧାନ ମିଳିପାରେ। ବିଛା ରାଶି, ନୂଆ ସମ୍ବନ୍ଧରୁ ଆପଣଙ୍କୁ ଲାଭ ମିଳିବ। ଲୋନ୍, କ୍ରେଡ଼ିଟ୍ କାର୍ଡ଼ ଆଦି ସାମାଜିକ କାର୍ଯ୍ୟ ଏସବୁଥିରେ ଆପଣ ସମ୍ମାନିତ ହୋଇପାରନ୍ତି। ଛାତ୍ରକୁ କୌଣସି ପ୍ରୋଜେକ୍ଟ ସୁଯୋଗ ରହିଛି। ଧନୁରାଶି, ନିଜ କାମରେ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ନିଜେ କଥା କହିବା ପୂର୍ବରୁ ଅନ୍ୟର କଥା ଧ୍ୟାନ ଦେଇ ଶୁଣିବେ। କାରବାରରେ ବୃଦ୍ଧି ହେବ। ମକର ରାଶି, ଧର୍ମ କାର୍ଯ୍ୟରେ ଆସ୍ଥା ବଢ଼ିବ। ନିଜର ଶକ୍ତିକୁ ଭଲ କାମରେ ଲଗାଇବେ। ଚାକିରିଜୀବୀଙ୍କୁ ଆଗକୁ ବଢ଼ିବାର ସୁଯୋଗ ମିଳିବ। ପ୍ରେମ ସମ୍ବନ୍ଧ ପାଇଁ ଦିନଟି ବହୁତ ଭଲ। କୁମ୍ଭ ରାଶି, କୌଣସି କଥାକୁ ନେଇ ଖୁସି ହୋଇପାରନ୍ତି। କାମ ସମ୍ବନ୍ଧରେ କିଛି ଲୋକ ଆପଣଙ୍କୁ ପରାମର୍ଶ ମାଗିପାରନ୍ତି। ନିଜ ଲୋକଙ୍କୁ ଖୁସି କରିବା ପାଇଁ କିଛି ଗିଫ୍ଟ ନିଅନ୍ତୁ। ମୀନ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସଫଳତା ହେବା ସହିତ ବ୍ୟବସାୟରେ ନୂଆ ଚୁକ୍ତିପତ୍ର ହୋଇପାରେ। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। କିଛି ମିଠା ଖାଆନ୍ତୁ, ଦିନଟି ଭଲ ରହିବ।